ଆଜି ଆମେ ବନେଇବା ଭେଣ୍ଡି ଦୋପିଆଜା ବହୁତ କମ୍ ଟାଇମ୍ରେ। ତ ଏଇଠି ଦେଖନ୍ତୁ, ମୁଁ ଫ୍ରେଶ୍ ଭେଣ୍ଡି ନେଇଯାଇଛି ଆଉ ଏଇଟା ବାଡ଼ି ଭେଣ୍ଡି ଆଣିଥିଲି ଓଡ଼ିଶାରୁ। ତ ତାକୁ ଟିକେ ମୁଁ ଧୋଇ ନେବି, ତାପରେ କାଟିଦେବି। କାଟିକି ଦେଖନ୍ତୁ, ଏମିତି ସାଇଜ୍ରେ କାଟିକି ତାପରେ ଟିକେ ତେଲରେ ହଳଦୀ ଦେଇକି ଖାଲି ଟିକେ ଭାଜି ନେବେ। ଏବେ ଲୁଣ ପକାଇବାନି, କାହିଁକିନା ଲୁଣ ପକାଇଲେ ଏବେ ହେଉଛି ଟିକେ ଲାଳୁଆ ହେଇଯିବ ଭେଣ୍ଡିଟା। ସେଥିପାଇଁ ଆମେ ଲୁଣ ପକାଇବାନି, ଲୁଣ ପଛରେ ପକାଇବା। ଏବେ ଆଗେ ଟିକେ ଭାଜି ନେବା, ଯେମିତି ଟିକେ ଟିକେ ବ୍ରାଉନିସ୍ ତ ଟିକେ ଭାଜିବା ରଙ୍ଗ କଲର୍ ଆସିଯିବ। ଆଉ ଆପଣମାନେ ଦେଖନ୍ତୁ, ଏବେ ଭାଜି ହେଇଗଲାଣି, ତ ପାଣି ଛାଡ଼ିଦେଲାଣି। ଏବେ ମୁଁ କ'ଣ କରିବି ନା, ଟିକେ ଲୁଣ ପକାଇକି ତାପରେ ତାକୁ ଟିକେ ଭାଜି ନେବି। ଏଇଟା ଟିକେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ସାଇଡ଼୍ରେ ଆମେ ଏଇଠି ପିଆଜ ଆଉ ଟମାଟୋ ଆଉ କ୍ୟାପ୍ସିକମ୍ ନେଇଛି ଦୋପିଆଜା ପାଇଁ। ଏଇଥିରେ ଏଇଭଳିଆ ସେପ୍ରେ ଆମେ କାଟି ନେବା। ଲଙ୍କା ବି, କଞ୍ଚା ଲଙ୍କା ବି ନେଇଛି। ଆଉ ତାପରେ ଦେଖନ୍ତୁ, ଭେଣ୍ଡିଟା ଆମର ହେଇଗଲାଣି ଅଲରେଡ଼ି। ତ ଏଇଭଳିଆ ପରଫେକ୍ଟ କଲର୍ ଆସିଗଲେ ଜାଣିବେ ହେଇଯାଇଛି। ତ ଏବେ ତାକୁ କ'ଣ କରିବି ନା, ଗୋଟେ ଜାଗାକୁ କାଢ଼ିଦେବି, ରଖିଦେବି। ଆଉ ତାପରେ ଆମେ ପ୍ରିପେୟାର କରିବା ଦୋପିଆଜା ପାଇଁ। ତ ଏବେ ମୁଁ ବାହାର କରିନେଉଛି। ବାହାର କରିନେବା ପରେ କଡ଼େଇ ଗରମ ଅଛି, ତ ସେଥିରେ ମୁଁ ଆଉ ଟିକେ ତେଲ ପକାଇଦେଲି। ତେଲ ପକାଇକି ଯେଉଁ କାଟି ରଖିଥିବା ପିଆଜ ଆଉ ଟମାଟୋ ଆଉ କ୍ୟାପ୍ସିକମ୍ ଟିକେ ଟିକେ କରିକି ପକାଇବି। ପଛରେ ଟମାଟୋ ପକାଇବି, ଆଗେ ପିଆଜ, ତାପରେ ମୁଁ କ୍ୟାପ୍ସିକମ୍, ତାପରେ ଟମାଟୋ, ତାପରେ ଆଉ ଯେଉଁ ଗୋଟେ କଞ୍ଚା ଲଙ୍କା ଥିଲା, ସବୁକୁ ଟିକେ ହାଫ୍ ଫ୍ରାଏ କରିକି ଅଳ୍ପ ଟିକେ ଖାଲି ଭାଜି ନେଇକି ହାଇ ଫ୍ଲେମ୍ରେ ତାପରେ ତାକୁ ବାହାର କରିନେବି। ଏବେ ଦେଖନ୍ତୁ, ଏଇଟା ପରଫେକ୍ଟ ହେଇଯାଇଛି। ତ ଏବେ ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ନେଉଛି, ଏଇଟା ହେଇଯାଇଛି ପୁରା। ତ ଏବେ ମୁଁ ଆକୁ ବାହାର କରିନେଉଛି। ଏବେ ସାଇଡ଼୍ରେ ରଖିଦେବି। ଏଇଟା ଦେଖନ୍ତୁ, ଏଇଟା ରଖିଦେଇଛି। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଦେଖନ୍ତୁ, ଅଳେଇଚ ଆଉ ସରି, ଗୋଟେ ଗୁଜୁରାତି, ଡାଲଚିନି, ଲବଙ୍ଗ, ପିଆଜ, ଟମାଟୋ ନେଇକି ତାକୁ ମୁଁ କ'ଣ କଲି, ଗ୍ରାଇଣ୍ଡିଙ୍ଗ କରିଦେବା। ତାର ଗୋଟେ ପିଓରି ବନେଇଦେବା ଆଉ ଗୋଟେ ପେଷ୍ଟ ବନେଇଦେବା। ଆଉ ଏଇଠି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, ପୁରା ପରଫେକ୍ଟଲି ଏଇଟା ହେଇଯାଇଛି। ଆଉ ତାପରେ କ'ଣ କରିଛି ନା, ଆଗରୁ ମୁଁ ଅଲରେଡ଼ି ଅଦା ରସୁଣ ପେଷ୍ଟ ମୁଁ ରଖିଦେଇଥିଲି କରିକି। ଆଉ ଏଇଠି ମୁଁ କ'ଣ କରିଛି ନା, ସାଇଡ଼୍ରେ ତେଲ ଗରମ କରିନେଇଛି। ତେଲ ଯେତେବେଳେ ଗରମ ହେଇଯିବ, ଏବେ ଆମେ ପକାଇଦେବା ଜିରା। ଜିରା ପୂର୍ବରୁ ଟିକେ ଚିନି ପକାଇଦେବା, କାହିଁକି ଟିକେ କଲର୍ ଆସିବା ପାଇଁ। ଆଉ ତାପରେ ଦେଖନ୍ତୁ, ଯେମିତି ଫୁଟ ଫୁଟ ଟିକେ କଲର୍ ଆସିଯାଉଛି, ତାପରେ ଆମେ ଜିରା ପକାଇ ନେବା। ଜିରା ପରେ ଟିକେ ଭୃସୁଙ୍ଗା ପତ୍ର ଦୁଇ ତିନିଟା ପକାଇ ନେବା। ଆଉ ତାପରେ ଆମେ ପକାଇ ନେବା କାଟି ରଖିଥିବା, ବାଟି ରଖିଥିବା ଯେଉଁ ପିଆଜ ଆଉ ଇଏର ପେଷ୍ଟ ସବୁ ପକାଇ ନେବା। ପକାଇ ନେଇକି ଆକୁ ଭଲ ଭାବରେ ଆମେ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ହଳଦୀ ଆଉ ଲୁଣ ଆଉ ଦେଖିକି ଆମେ ପକାଇବା। ଆଉ ପକାଇ ସାରିଲା ପରେ ତାକୁ ଟିକେ ଘାଣ୍ଟି ଦେବା। ଲଙ୍କାଗୁଣ୍ଡ ବି ଟିକେ ପକାଇ ନେବା। ଯେତିକି ରାଗ ଯେଉଁମାନେ ଖାଆନ୍ତି, ସେମାନେ ଟିକେ ଲଙ୍କାଗୁଣ୍ଡ ପକାଇ ନେବେ। ତାପରେ ଟିକେ ଗୋଳେଇ ନେବେ। ଦେଖନ୍ତୁ, ଏମିତିଆ ଗୋଳେଇ ନେବେ। ବର୍ତ୍ତମାନ ଦେଖନ୍ତୁ, ତେଲ ଛାଡ଼ିଲାଣି ମସଲାରୁ, ତ ଆମର ମସଲାଟା ହେଇ ଆସିଲାଣି। ତ ଏବେ ଟିକେ ଖାଲି ଏପଟ ସେପଟ କରିନେବା। ଏଇଠି ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ ମୋର ଇଏ ମାନେ ସେୟାର କରୁଛି। ଏଠି ଅମୁଲ ଫ୍ରେଶ୍ କ୍ରିମ୍ ମୁଁ ୟୁଜ୍ କରିଛି। ଆପଣମାନେ ଯଦି ଚାହିଁବେ, ସର ଯେଉଁଟା ଥାଏ କ୍ଷୀରର, ତ ସେଇଟା ବି ୟୁଜ୍ କରିପାରିବେ। ଏଇଟା ମ୍ୟାଣ୍ଡେଟରୀ ନୁହେଁ, କିନ୍ତୁ ଦେଲେ କିନ୍ତୁ ବହୁତ ଟେଷ୍ଟି ଥାଏ, ମାନେ ବହୁତ ବଢ଼ିଆ ଟେକ୍ସଚର୍ ଗୋଟେ ମିଳିଥାଏ, ମିଲ୍କି ଟେକ୍ସଚର୍ଟେ, ତ ବହୁତ ଭଲ ଲାଗେ ପାଟିକୁ। ତ ଏଇଟା ମୁଁ ଟିକେ ପକାଇ ନେଇକି ତାକୁ ଘାଣ୍ଟି ଦେଲି। ୟାର କଲର୍ ଦେଖନ୍ତୁ, ପୁରା ଅଲଗା ଆସିଯିବ, ଅରେଞ୍ଜ ଆସିଯିବ। ତାପରେ ଏଇଟାକୁ ଟିକେ ଭଲସେ ଗୋଳେଇ ସାରିଲା ପରେ ଟିକେ ସମୟ ହେଇଯିବାକୁ ଛାଡ଼ିଦେବା। 2-3 ମିନିଟ୍ ପରେ ଟିକେ ଟିକେ ପାଣି ଦେବା, ଯେମିତି ଲାଗିବନି ମସଲାଟା। ଏବେ ଦେଖନ୍ତୁ, ମୁଁ କ'ଣ କଲି, ଏଇଠି କସ୍ତୁରୀ ମେଥି ଟିକେ ଦେଇଦେଲି। କସ୍ତୁରୀ ମେଥି ଗୁଣ୍ଡ କରି ତାର ଟେଷ୍ଟଟା ବଢ଼ିଆ ଆସିବ। ଆଉ ତାପରେ ଏଇଠି ମୁଁ କ'ଣ କରିବି ନା, ଆଉ ଟିକେ ଘାଣ୍ଟି ଦେବି। ତାପରେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିନେବି, ଦେଖନ୍ତୁ। ଆଉ ତାପରେ ଟିକେ ସମୟ ପରେ ହାଇ କରିକି ତାପରେ ଗ୍ୟାସ୍ର ଫ୍ଲେମ୍କୁ, ତାପରେ ପାଣି ଦେବି। ଏଇଠି ମୁଁ ଅଧା ଗ୍ଲାସ୍ ପାଣି ନେଉଛି, ଆଉ ଅଧା ଗ୍ଲାସ୍ରୁ ଟିକେ କମ୍ ନେବେ, ଦେଖିକି ପାଣି ଦେବେ ଆପଣ ଯେତିକି ଚାହୁଁଛନ୍ତି। ତ ତାକୁ ମୁଁ ଟିକେ ଭଲସେ ଏମିତି ଗୋଳେଇ ନେଲି। ଏଇଟା କମ୍ରେ ମୁଁ କରୁନି, କାହିଁକିନା ହାଇରେ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଟିକେ ଘାଣ୍ଟି, ମାନେ ଢାଙ୍କି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଆଉ ବର୍ତ୍ତମାନ ଦେଖନ୍ତୁ, ହେଇଯାଇଛି ମସଲାଟା ପୁରା ପରଫେକ୍ଟଲି ରେଡ଼ି, ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ଏତିକି ଏତିକି ହିଁ ମୋତେ ଦରକାର ଗ୍ରେଭି। ତ ଏଇଟା ଯେତେବେଳେ ହେଇଗଲାଣି, ବାକି ସବୁ ଯେତିକି ଭଜା ଭଜି ହେଇକି ଥିଲା, ସବୁତକ ମୁଁ ପକାଇ ନେବି। ଭେଣ୍ଡି ଆଉ ତାପରେ ଟମାଟୋ, ପିଆଜ ସବୁ ନେଇକି ତାକୁ ଭଲସେ ପୁରା ଗୋଳେଇ ଦେବି ଏଇ ଟାଇମ୍ର। ତ ଦେଖନ୍ତୁ, ଆଉ ପକାଇ ନେବା, ଏଗୁଡ଼ା ସବୁ ପକାଇ ଦେଉଛି। ପକାଇ ସାରିଲା ପରେ ଏଇଟାକୁ ଆମେ ଭଲସେ ପୁରା ଗୋଳେଇ ନେଉଛି, ଆଉ ଯେମିତି ମସଲା ଗୁଡ଼ା ସବୁଆଡ଼େ ଲାଗିଯିବ। ତାପରେ ଟିକେ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବି।
ଘୋଡ଼େଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ସେ ଆମର ପ୍ରସ୍ତୁତ ହେଇଯାଇଛି। ତାକୁ ସର୍ଭ କରିଦେଲି ଧନିଆ ପତ୍ର ଦେଇକି। ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Thank you.